ଗଞ୍ଜାମ ଜିଲ୍ଲା ଚିକିଟି, ସାନଖେମୁଣ୍ଡି, ବୁଗୁଡ଼ା, ସୋରଡ଼ା, ରଙ୍ଗେଇଲୁଣ୍ଡା ବ୍ଲକରେ ମତଦାନ ଜାରି ରହିଛି। 122ଟି ପଞ୍ଚାୟତ ଏବଂ 17ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ କରାଯାଉଛି। 1638 ବୁଥରେ 5,73,086 ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। 53 ଜଣ ସରପଞ୍ଚ, 41 ଜଣ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 17ଟି ଗ୍ରାମ ପଞ୍ଚାୟତ ଓ 3ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହେଉଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କେମିତି ଚାଲିଛି ମତଦାନ?
ସୁନିତା, ଯୋଉ ଆଜି ଗଞ୍ଜାମ ଜିଲ୍ଲାର 5ଟି ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି, ଏ ମଧ୍ୟରେ ଚିକିଟି ନିର୍ବାଚନ ଗ୍ରାମ ପଞ୍ଚାୟତ ପାଇଁ ମଧ୍ୟ ଆଜି ନିର୍ବାଚନ ଅନୁଷ୍ଠିତ ହେଉଛି। ଦେଖନ୍ତୁ, ଚିକିଟି ବ୍ଲକରେ ଯେହେତୁ ଆଜି 17ଟା ଗ୍ରାମ ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହେଉଛି, ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିପାଇଁ 246ଟି ବୁଥ ମଧ୍ୟ ନିର୍ମାଣ କରାଯାଇଛି। ଯେହେତୁ 30ଟି ସମ୍ବେଦନଶୀଳ ବୁଥ ରହିଛି, ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସକାଳୁ ସକାଳୁ ଦେଖନ୍ତୁ, ଯେହେତୁ 7ଟାରୁ ମତଦାନ ଆରମ୍ଭ ହୋଇଛି, ଏଥିପାଇଁ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ମତଦାନ ହୋଇଛି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଥିଲା ଯେ ଦିନ 11ଟା ଭିତରେ ପାଖାପାଖି 35% ମତଦାନ ସଂଗ୍ରହ ହୋଇଥିବା ମଧ୍ୟ ଯାହା ସୂଚନା ମିଳିଛି। ଯେହେତୁ ଆଉ ଅଳ୍ପ ଅଧଘଣ୍ଟା ପାଖାପାଖି ରହିଲା ମତଦାନ ସଂଗ୍ରହ, ସେଥିପାଇଁ ଶାନ୍ତିପୂର୍ଣ୍ଣ ମଧ୍ୟ ମତଦାନ ଶେଷ ବୋଲି ଆଶା କରାଯାଉଛି। ସନିତା,
ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ବିଷୋୟୀ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।